ଦାନ ହେଉଛି ମହତ୍ ଦାନ। ଏହି ବାକ୍ୟର ପରିଭାଷା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ଲାଷ୍ମୀନାରାୟଣପୁର ଯୁବ ବିକାଶ ପରିଷଦରେ। ଆଜି ଯୁବ ପରିଷଦର ସଭ୍ୟମାନଙ୍କ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ବର୍ଦ୍ଧନ। ମୁଁ ଲାଷ୍ମୀନାରାୟଣପୁର କ୍ଲବର ମେମ୍ବର। ଆମେ
ଆଜି ଯେଉଁ ବ୍ଲଡ଼ ଡୋନେଟ୍ କରିଛ, ଆଜି କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି, କାହିଁକିନା ଇଏ ବ୍ଲଡ଼ ଦେଲାଠୁ ମାନେ ତିନି ଜଣ ଆଧିରେ ଉପକୃତ ହେବେ। ବ୍ଲଡ଼ଟା ତିନି ଜଣଙ୍କର କାମରେ ଲାଗିବ। ଆଉ ଏଇଟା ଆଗକୁ ଯୁବପିଢ଼ି ମାନେ ଆମେ ଏମିତି ପ୍ରୟାସ କରୁଛୁ ଯେ ଆଗକୁ ଏମିତି କଲେ ଆଉ କେତେ ଲୋକଙ୍କ ଜୀବନ ବଞ୍ଚିପାରିବ। ଆଉ ଏଇଟାକୁ ଆମେ ଏମିତି ପ୍ରୟାସ ଜାରି ରଖିବୁ, ଏମିତି ଆଉ ଲୋକଙ୍କର ଯେମିତି ଜୀବନ ହାନି ନ ହେବ, ଏଇ ବ୍ଲଡ଼ ଏମିତି ଦାନ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ବର୍ଦ୍ଧନ। ଆମେ ଲାଷ୍ମୀନାରାୟଣପୁର ଯୁବ ବିକାଶ ପରିଷଦର ସଦସ୍ୟ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛ, ଏ ବିଷୟରେ କ'ଣ କହିବେ?
ଆର ଆଜି କରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରକ୍ତ ଭଣ୍ଡାରମାନଙ୍କରେ ଯେଉଁଭଳି ରକ୍ତର ଅଭାବ ଦେଖାଯାଇଛି ଏବଂ ରକ୍ତର ଅଭାବ ପାଇଁ ଯେଉଁ ନିରୀହ ଲୋକମାନଙ୍କର ଜୀବନ ଯାଉଛି, ତାକୁ ଆମେ ସବୁ ସଦସ୍ୟମାନେ ହୃଦୟଙ୍ଗମ କରି ଆମେ ଆଜି ଗୋଟେ ଇଚ୍ଛା କଲୁ କି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି କିଛି ରକ୍ତ କଲେକ୍ସନ୍ କରିବୁ ଏବଂ ତାକୁ ବ୍ଲଡ଼ ବ୍ୟାଙ୍କକୁ ଯୋଗାଇ ଦେବୁ।
ଏଇଟା ଏମିତି ଏଇ ବର୍ଷ ଚାଲିବ ନା ପ୍ରତିବର୍ଷ କରିବେ?
ଏଇଟା ଆମେ ପ୍ରଥମ କରି ଆୟୋଜନ କରିଛୁ ଏବଂ ଆମର ଲକ୍ଷ୍ୟ ଅଛି ଆମେ ପ୍ରତି ବର୍ଷରେ ଏଇଭଳି ଆୟୋଜନ କରିବୁ ଏବଂ ରକ୍ତ ସଂଗ୍ରହ କରିକି ବ୍ଲଡ଼ ବ୍ୟାଙ୍କକୁ ଯୋଗାଇବୁ। ଆଉ ଆଜିର ଆମର ଏଇ ଯେଉଁ ଲକ୍ଷ୍ୟ ଅଛି, ଆମେ 50 ୟୁନିଟ୍ ପର୍ଯ୍ୟନ୍ତ ଯୋଗାଡ଼ କରିବା ପାଇଁ, କଲେକ୍ସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପିଲାମାନେ ଯେହେତୁ ପ୍ରଥମ ଥର ପାଇଁ ହେଉଛି, ସବୁ ପିଲାମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆମ କ୍ଲବର ସମସ୍ତ ସଦସ୍ୟମାନେ ଡୋନେଟ୍ କରିଛନ୍ତି। ତା ବାଦ ଆମର ପାଖାପାଖି ଅଞ୍ଚଳରୁ ଯେଉଁ ଡୋନରମାନେ ଅଛନ୍ତି, ସେମାନଙ୍କ ସହିତ ବି ଆମେ ଯୋଗାଯୋଗ କରୁଛୁ। ସେମାନେ ବି ଆସି ପହଞ୍ଚିଛନ୍ତି, ସେମାନେ ବି ଦେଉଛନ୍ତି। ଆମେ 50 ୟୁନିଟ୍ ଆଜି ଲକ୍ଷ୍ୟ ରଖିଛୁ, ତାକୁ ପୁରା କରିବୁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ଡକ୍ଟର ସାରସ୍ୱତ ମହାନ୍ତି। ଏବେ ଟାଟା ଷ୍ଟିଲ୍ ମେଡ଼ିକାଲ ହସ୍ପିଟାଲରେ ଅଛି, ରେଡ଼ିଓଲୋଜିର କନସଲଟାଣ୍ଟ ଆଉ ଏଇ ଯୁବ ବିକାଶ ପରିଷଦର ମେମ୍ବର।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏବେ ଯୁବପିଢ଼ିଙ୍କୁ କ'ଣ କହିବେ?
ଗୋଟେ ଭଲ ପଦକ୍ଷେପ ଏଇଟା, ମାନେ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ବହୁତ ଅଭାବ ଦେଖାଯାଉଛି ବ୍ଲଡ଼ ଆମର ସେଣ୍ଟରରେ, ଯେଉଁଠି ବ୍ଲଡ଼ର ବହୁତ ଅଭାବ ଦେଖାଯାଉଛି। ସେଥିପାଇଁ ଏଇଠି ସବୁ ଗାଁରେ ଏମିତି କରିବା ଦରକାର। ଏସବୁ କ୍ୟାମ୍ପ କଲେ ମାନେ ବ୍ଲଡ଼ର ଅଭାବ ଆଉ ରହିବନି।
ଧନ୍ୟବାଦ।
ଲାଷ୍ମୀନାରାୟଣପୁର ଯୁବ ବିକାଶ ପରିଷଦର ସଭାପତି ବିଶ୍ୱଜିତ ବର୍ଦ୍ଧନ, ସାଧାରଣ ସମ୍ପାଦକ ବିନୋଦ ନାୟକ, ଲିପୁ ବର୍ଦ୍ଧନଙ୍କ ସମେତ ଗାଁ ଲୋକମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। Bureau report, Times Utkal.